ଦେଖ ଗାଇସ୍, କେତେ ଜାଗା ଏମାନଙ୍କୁ କିନ୍ତୁ ଏବେ ଟଡି କାଢ଼େ। ଦେଖ ଗାଇସ୍, କୁଆଡ଼େ ଯାଉଛି? ସିଆଡ଼େ ସିଆଡ଼େ ଗଲା। Hello guys, welcome back to my YouTube channel. So guys, ବର୍ତ୍ତମାନ ମୁଁ ଅଛି ବାଇଗଣ ପଦରରେ, ଯାହା ଗାଇସ୍ କାଲିର ପରେ ଗାଇସ୍ ବାଇଗଣ ପଦର ଜଗିବା ପାଇଁ ସକାଳୁ ସକାଳୁ ପଳେଇ ଯାଇଛି। କିନ୍ତୁ ଗାଇସ୍, ଗୋରୁ ନାହାନ୍ତି ଏଠି। ଯାଇ ଦେଖିବା ତ ଗାଇସ୍, ସିଆଡ଼େ ନାହାନ୍ତି, ଇଆଡ଼େ ବି ନାହାନ୍ତି, ଇଆଡ଼େ ବି ନାହାନ୍ତି ଗାଇସ୍। କୁଆଡ଼େ ହେଲେ ଗୋରୁ ନାହାନ୍ତି। ଯାହାକି ବର୍ତ୍ତମାନ ତ ଗୋରୁ କୁଆଡ଼େ ହେଲେ ନାହାନ୍ତି, ଖାଲି ଟିକେ ଜଗିବା କଥା ଗାଇସ୍। କିନ୍ତୁ କୁଡ଼ିଆରେ ଗାଇସ୍ ଖରା ହେଉଛି, ଖରା ଦେଖିବା ତ କୁଡ଼ିଆରେ ତ ଖରା ହେଉଛି। ଖରା ନ ବହି ଗାଇସ୍ ସେଠି ବହିବା ଯାଏ। ଖରାରେ ଗାଇସ୍ ବୋଇଲେ କେମିତି ହେବ ଗାଇସ୍? ଖରାରେ ବହିବା ବୋଇଲେ ଗରମ ହେଇ ଝାଳ ବାହାରିବ, ଝାଳ ବାହାରି ବିତି ବିତି ଶୋଷ ଶୋଷ ଲାଗିବ ଗାଇସ୍, କିନ୍ତୁ ମନ ଭଲ ଲାଗିବନି। ତାପରେ ଗାଁ ଯିବାକୁ ଇଚ୍ଛା ହେବ, ମାନେ ଜଲ୍ଦି ଗୋଟେ ଗାଁ ଗଲେ ଭଲ ଲାଗିବ ଗୋଟେ। କାହା ମୋତେ ହଉ, କାହାକୁ ହଉ, ଆପଣଙ୍କୁ ହଉ, ମାନେ ଅନ୍ୟ ଜଣଙ୍କୁ ହଉ, ସାମ୍ନା ବାଲା ହଉ, କାହାକୁ ବି ପୁଣି ଜଲ୍ଦି ଗୋଟେ ଭଲ ଲାଗିବ। ତାପରେ ଗାଇସ୍, ବ୍ରସ୍ ତ କରିଦେଇଛି, ଖାଲି ଗାଧୋଇନି, ଗାଧୁଆ ପାଧୁଆ ହେଇନି, ବ୍ରସ୍ ତ କରିଦେଇଛି, ବ୍ରସ୍ କରିଦେଇଛି। ସେଇଟା ଗୋଟେ ଜିନିଷ ଧରିକି ଆଇଛି ଗାଇସ୍ ଘରୁ। ଗାଇସ୍, ଆଜି ବୋଉ ମା କ'ଣ ଦେଇଛି ଜାଣିଛନ୍ତି ନା ଜାଣିନାହାନ୍ତି? ମୁଁ ଦେଖୁଛି ରହିଥ ଗାଇସ୍, ଗୋଟେ ଜିନିଷ ଦେଇଛି। ଦେଖ ଗାଇସ୍, ବୁଜୁଳାରେ ମା ବୁଜୁଳା ଦେଇଛି ଗାଇସ୍। ବୁଜୁଳାରେ କ'ଣ ଦେଇଛି ଦେଖିବା ଏବେ। ତ ବୁଜୁଳା ଖୋଲିବା ଗାଇସ୍, ସକାଳୁ ସକାଳୁ ନା ମଜାରେ ଖାଇବା। ଆଉ ଏଇଟା କ'ଣ ଦେଇଛି? ଆଉ ଗଜ ତରକାରୀ ଗଣ୍ଠି ପଡ଼ିଛି ଗାଇସ୍, କେତେ ସୁନ୍ଦର ଭାବରେ ଗଣ୍ଠିଟା ପଡ଼ିଛି। ଆମେ ତ ଖୋଲି ପାରୁନୁ ଗାଇସ୍। ଗାଇସ୍, କ'ଣ କରିବା ଗାଇସ୍? ମୋ ପାଖରେ ହେଲେ କେହି ନାହାନ୍ତି, ଜଣେ ଜଣେ ଖୋଲିବାକୁ ପଡ଼ୁଛି। ଖୋଲିବା ପାଇଁ ଟିକେ ଟିକେ କଷ୍ଟ ହେଉଛି, କିନ୍ତୁ ଗାଇସ୍, ଖୋଲି ତ ହେଇଗଲା। ୱାଓ, ଏଇଟା କ'ଣ ଗାଇସ୍? ଗେସ୍ କର ଗାଇସ୍, କ'ଣ ଦେଖିପାରୁଥିବେ ଗାଇସ୍? କାଇଁ ଆପଣମାନେ ଗେସ୍ କର ଗାଇସ୍, କ'ଣ ଏଇଟା? ଯଦି ଜାଣିଛନ୍ତି ବୋଲେ କମେଣ୍ଟରେ ଜଣାଇବେ। ମାନେ ଏଇଟା ଗାଇସ୍, ମୁଁ କହିଦେଉଛି ଗାଇସ୍, ଏଇଟା ହେଉଛି ପିଠା। ଯାଇ ଗାଇସ୍, କି ପିଠା ଜାଣିଛନ୍ତି? ପଣସ ପିଠା ଗାଇସ୍। ପଣସରେ ପଣସ ବନା ହେଇଛି। ଆଉ ପଣସ ନା ପଣସରେ ବନା ହେଇଛି ବୋଲେ ପଣସ ଥୋଡ଼ି ନା ବନା ହେଇଛି। ପଣସ ଗ୍ରାଇଣ୍ଡିଙ୍ଗ କରାହେଇଛି, ଗ୍ରାଇଣ୍ଡିଙ୍ଗ ବେସନ ମିଶା, ସରି, ବେସନ ନାହିଁ, ଚୁନା ମିଶାଇ। କି ଚୁନା କିଏ ମୁଁ ଜାଣିନି, ମା ଏକା ଜଣା। ଚୁନା ମୁନା ମିଶେଇକି ତାପରେ ତେଲରେ, ମାନେ ତେଲରେ ଭାଜି ଦେଇଛନ୍ତି କଡ଼େଇରେ। ଆଉ ଟେଷ୍ଟ ମାତ୍ର ବଢ଼ିଆ ଲାଗୁଛି ଗାଇସ୍। ଆପଣ ପଣସ ପିଠା ବନେଇ ଖାଆନ୍ତୁ ଏ ପଣସ ମାସରେ, ବହୁତ ବଢ଼ିଆ ଲାଗିବ ଗାଇସ୍। ତାପରେ ଆମର ଇଆଡ଼େ ତ ପଣସ ଅଛି। ଆପଣମାନେ ଯଦି ପଣସ ଦରକାର ବୋଲେ କମେଣ୍ଟରେ କୁହନ୍ତୁ, ନହେଲେ ଜାଣିଛନ୍ତି ବାରା ସାନ ଭାରା ନେଇ ଆସିବେ ହେଲା, କହିଲେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଖାଇକି ସରେଇବା ଗାଇସ୍, ସେ ଯାକ ସବୁ ଯାକ ଖାଇ ସରେଦା। ଆଉ ସବୁ ଯାକ ଖାଇପାରିବି ନାହିଁ କେଜାଣି ଗାଇସ୍, ଖାଇଦିଏ ମୁଁ, ମୋତେ ଲାଗୁଛି ଖାଇଦିଏ। ଏଇଠି ମୁଁ ମଣିଷଟା ଅଛି, ଖାଇପାରିବି ନାହିଁ ଗାଇସ୍, ଖାଇଦିଏ ଖାଇଦିଏ ଗାଇସ୍। ସେଠାରେ ବସି ପିଠା ସିନା ଖାଇଦେଲି। ଖାଇଦେଲା ପରେ ଗାଇସ୍, ମୋତେ କେମିତି ଲାଗିଲା ଜାଣିଛ? ଶୋଷ ଲାଗିଲା। ଶୋଷ ଲାଗିବାରେ ମୁଁ ଗାଇସ୍ ଭାବିଲି ପାଣି ଗୋଟେ ଗାଇସ୍, ଗାଁ ଗଲା ଥରେ ଭଲ ଲାଗେନି ସେଇଟା। ଏଇଟା ପାଣି ଥିଲା ଗାଇସ୍, ଦେଖ ଦେଖ ଗାଇସ୍, ଏଇଟା ପାଣି ଥିଲା ବୋଟଲଟା ଗାଇସ୍। ଏଠାରେ ପାଣି ଥିଲା, ଅଧା ପିଇ ଦେଇଛି ଗାଇସ୍। ନା ଆଜ୍ଞା, ଆଉ ଟିକେ ପରେ ମାରିଦେଇଛି, ଆଉ ଟିକେ ରହି ଆଉ ଟିକେ ମାରିଦେଇ ତାପରେ ଗାଧେଇ ତାପରେ ଯିବି। ଆଉ ଟାଇମ୍ ହେଇନି ତ ହେଇନି, 9ଟା ହେଲେ ଯିବା ଗାଇସ୍, 9ଟା ହେଲେ ଯିବା ଗାଇସ୍, 9ଟା ହେଲେ ଘରକୁ ଯିବା, ଭାତ ଆଉ ଥରେ ଖାଇବା। ଭାତ ଖାଇଲା ପରେ ଦେଖିବା ଆଉ ଥରେ କୁଆଡ଼େ ଯାଇ କ'ଣ ଗଜ ଗଜ ଗୋରୁ ହେଲା ଆଇବ କ'ଣ 9ଟା ଭିତରେ? କିଆଁ ଗୋରୁ ହେଲେ ଗୋଟେ ଘୋଡ଼ା, ନହେଲେ ବଇଥିବା ଏଇଟା। ଆଉ କ'ଣ କରିବା, ଆଉ କୁଡ଼ିଆ ତ ବଇଥିବା, ଆଉ ଯାଉନାହାନ୍ତି। ଆଇଲା ଦେଖିବା ଗାଇସ୍, କିଏ ଆଇବ କ'ଣ, ଆଖି ଆଇଲେ ଆଇପାରେ ଗାଇସ୍ ବୁଲିବା ପାଇଁ। ବୁଲିବା ମାନେ ତାକୁ ବିଜାରିଆ ଲାଗୁଛି ବୋଲି ଆଇଲେ ଆଇପାରେ। ଆଉ ଗାଇସ୍, ସେ ଗୋରୁ ଘୋଡ଼ିଲା ପରେ ଗାଇସ୍, ଏଠା ଟିକେ ବଇଥିଲି ଗାଇସ୍, ଏ ଗଛ ମୂଳେ ଗାଇସ୍, ଏ ଗଛ ମୂଳେ ମାନେ ଏ ପାଖରେ ଆଉ ବସିଥିଲି ଗାଇସ୍। ଆଉ ଥରେ ଯାଉ ସିଆଡ଼ୁ ଆଇଲାଣି, ଦେଖିବା ତ ଗୋରୁ ଗାଇସ୍, କୁଆଡ଼ୁ କୁଆଡ଼ୁ ଗୋରୁ ଗାଇସ୍ ଆଉଛନ୍ତି। ହଉ ସିଆଡ଼େ, ହଉ ସିଆଡ଼େ ଅଛନ୍ତି, ଦେଖିପାରୁଛୁ, ହଉ ସିଆଡ଼େ ଅଛନ୍ତି, ଇଆଡ଼େ ନାହାନ୍ତି ଗାଇସ୍, ସିଆଡ଼େ ନାହାନ୍ତି କି ହଉ ସିଆଡ଼େ ନାହାନ୍ତି। ହଉ ସିଆଡ଼େ ଘୋଡ଼ି ଯିବାକୁ ପଡ଼ିବ ଗାଇସ୍, ସେଟା ଟିକେ ଘୋଡ଼ିବାକୁ ପଡ଼ିବ ଗାଇସ୍। ଗୋରୁ ଯାକ କୁଆଡ଼ୁ କୁଆଡ଼ୁ ଆଉଛନ୍ତି ଗାଇସ୍, ବିଜାର କରୁଛନ୍ତି। ଏତେ ମାତ୍ରା ସ୍ପିଡ଼ରେ ଆଉଛନ୍ତି, କେତେ ଶୀଘ୍ର ଶୀଘ୍ର ଗାଇସ୍, ଟିକେ ବସିବାକୁ ଶୋଇବାକୁ ଦେଉନାହାନ୍ତି। କିନ୍ ଗୋରୁ ଯା ଗଜ ଗଜ ଗୋରୁ ଯା, କିଏ ବନେଇଥିଲା ଗୋରୁ କେଜାଣି। ହେଇ ହେଇ ହୁଁ ଆଲୋ, ତମେ ଦି ଜଣ ଆଉ ଥରେ ପଳେଇ ଆଇଲଣି ଖାଇବା ପାଇଁ। ଏମାନେ ଦି ଜଣ ଆଜି ସେତେବେଳେ ରାଉଣ୍ଡ ମାରିକି ହୁସିଆଡ଼ୁ ପଳେଇଥିଲେ, ଏବେ ଆଉ ଥରେ ଇଆଡ଼ୁ ପଳେଇଲେ। ଚାଲ, ହେଇ ହେଇ ହେଇ, କୁଆଡ଼ୁ କୁଆଡ଼ୁ ପଳେଇ ଆଉଛ ଖାଲି? ଓହୋ, ତମେ ଖାଲି ଖାଇବ ନାଇଁ? ମୁଁ ସେତେବେଳେ କଣ ଜଗିଛି ଖାଲି ଭାକୁଡ଼ା ପରେ। ହଁ, କ୍ୟା ଗୁଣ୍ଡା ବନାୟା। ହଁ, ଏମାନେ ନିଜ ଦି ଜଣ ନିଜ ନିଜକୁ ଖାଇ ଗୁଣ୍ଡା ବୋଲି ଭାବୁଛନ୍ତି। ସାୟଦ ଏମାନେ ମୋତେ ଜାଣିନାହାନ୍ତି ଗାଇସ୍, ସେମାନେ ମାଡ଼। ହଁ, ତମର ହଁ, ଚାଲ ଚାଲ। ଫେର ପଳେଇଲା ଗାଇସ୍। ସୁନା ପିଲା ହେବାକୁ ପଡ଼େ ନା ତ ଖାଇବା ପଡ଼ୁଥିଲା, ଏବେ ସୁନା ପିଲା ନ ହେଇଥିଲା ମାଡ଼ ଖାଇବା ନାଇଁ ଗାଇସ୍, ଗଜ ଗଜ ହେତା।
ରାପା ରାପା କରିଦେଇତା ଗାଇସ୍ ଏମାନେ। ଗୋଟେ ଘରୁ ଘୋଡ଼ିଲା ପରେ ଗାଇସ୍ କେତେ ଜାଗା ଘରୁ ପଳେଇ ଆସିଛି। ଇଏ ଦେଖ ଗାଇସ୍, କେତେ ଜାଗା ଘରୁ ଏମାନଙ୍କୁ କେମିତି ଏବେ ଟଡି କାଢ଼େ ଦେଖ ଗାଇସ୍। କୁଆଡ଼େ ଯାଉଛି? ଆଉ ସିଆଡ଼େ ସିଆଡ଼େ ଗଲା। ହେ, କୁଆଡ଼େ କୁଆଡ଼େ ସବୁ ଯାଉଛ? ହଁ, ଇଆଡ଼େ ଫାଷ୍ଟ ଘୋଡ଼ିକି କେତେ ଆଡ଼େ ଘୁଡ଼ି ଘୁଡ଼ି ବିଚାର ହେଲା। ହେ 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 ହେ, ହଁ, ଗୋଟେ ଗୋଟେ ଆଇଲେ ଗାଇସ୍, ଆଇଲେ, ସିଆଡ଼ୁ ଆଇଲେ। ଆସ ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଟଡି କାଢ଼ିଆ ଗାଇସ୍ ସବୁ ସିଆଡ଼େ। ହଁ, ହଉ, ବାଇଗଣ ଖାଇଦେବ ନାହିଁ, ବାଇଗଣ ଖାଇଦେବ। ମା ଗାଳି କରିବ, ମା ଗାଳି କଲେ ଗାଇସ୍ ବିଚାର। ମୋତେ କିଏ ଗାଳି କଲେ ଗାଇସ୍, ମୁଁ ଶୁଣିବା ଲୋକ ନାହିଁ। ସେଇଟା ଆଡ଼ଭାନ୍ସ ପ୍ଲାନିଂ ଲଗେଇ କାମଟା କରିଦେଇଥିଲେ କିଏ ଗାଳି ହେଲେ କରିବେନି। ହଁ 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 ହଁ, ତୁ ଆଉଥରେ କଣ ରହିଲ? ହଉନୁ, ଆଜା। ହଉନୁ, ଆ କହିଲେ ତ ଶୁଭିବନି। ଆକୁ କହିଲେ ଆଉ ୟାକୁ କହିছে ଆ କହିଲେ ଶୁଭୁନି। ହେ ହେ ହେ, ହଁ ବେଗା। ଆଉ ସିଆଡ଼େ ରତ ରତ ଯା। ଆଉନା ବେଗି, ତମେ ଜଣ ଆଉନା। କେମନ ଗେଜୁ କରୁଛ? ଏମିତି ଗଦ୍ଦାରି କାମ ଯାହା ଖାଲି କରୁଛ। ଚାଲ ଚାଲ। ହେ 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 ରେ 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 ହେ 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 ହେ, ନାଙ୍ଗୁଡ଼ ମଜା ହେଲା ଗାଇସ୍। କୁଆଡ଼େ ଧାଇଁଲେ ଗାଇସ୍? ହେଇ, ପାଣି ଅଛି ଗାଇସ୍, କମ୍ ପାଣି। କାଚଡ଼ା, ଇସ୍, କାଚଡ଼ା ହେଇଯାଉଛି ଗାଇସ୍। ଗାଧେଆ ଅଛନ୍ତି କ'ଣ କିଆଣି ଏଠି ଲାଗୁଛି। ଏଠି ଗାଧେଆ ହଉଥିବେ ଗାଇସ୍। ଗାଧେଆ ହେଲେ ଏତେ କାଚଡ଼ା କୁଆଡ଼େ ହେଇଯାଉଛି ଗାଇସ୍, ଗଜ ଗଜ ସେ ପ୍ରବଳ କାଚଡ଼ା ଗାଇସ୍, ପ୍ରବଳ କାଚଡ଼ା। ଅଧା ଶୋଷ ମରିଲା ପରେ ଗାଇସ୍ ଆଖିରି ଇଏ ଗାଇସ୍, ଆଖିରି ମୋ ପାଇଁ କ'ଣ ଦେଇ ଜାଣିଛ? ଇଏ ପାଣି ବଟଲ ଗାଇସ୍। ଅଧା ଶୋଷ ମରିଲା ପରେ, ମାନେ ଶୋଷରେ ଗାଇସ୍ ମରିଲା ପରେ। ଆଉ ପଣସ ଇଆଡ଼େ ଖାଇଦେଇ କୁଆଡ଼େ ହାଲ ହେଲା, କୁଆଡ଼େ ଲାଗି ପଡ଼ିଛି ଆଉଥରେ। କ୍ୟା ଗୁଣ୍ଡା ବନେଇବା? ପଣସ ଖାଉଥିଲୁ ପରା, ତୁଛା ତୁଛାରେ ପଣସଟା କାଲୁ ନ ଖାଇକି ଆଉଥରେ ଉଠି ପଡ଼ୁଛୁ। ହାଲୋ ହାଲୋ। ହଁ, କେତା ଅଠା ଲାଗିବନି? ତେଲ ଧରିକି ଆଇଲୁନୁ କାଇଁ? ସର୍ଫ ଆଣିଲୁ? ସର୍ଫ କହିଲି, ସର୍ଫ ଆଣିଦେବୁ ବୋଲି ଭୁଲିଗଲ। ଏବେ ଗୋଛା ଯାଇଥିଲେ ଠିକ୍ ହେଇତା। ମାମୁଁ ଅଛି, କିଣିଦେତା ମାମୁଁ। ହଁ, ନାଇଁ ବେ, ସେଇଠି ଯିବାଟା ଗୋଟେ କେମିତି ଗୋଟେ ଧରିକି ଆଇବ ଗୋଟେ କେମିତି ଲାଜ ଲାଗୁନି କି ଗୋଟେ ସେମିତି ଗୋଟେ କହୁଛି। ସୋ ଇଏ ତ ଗାଇସ୍ ପାଣି ଆଣିଦେଇଛି, ପାଣି ଟିକେ ପିଇବା ଗାଇସ୍, ମନ ଶାନ୍ତି କରିକି। ଆମେ ଏତେ କଷ୍ଟ କଲୁ ପାଣି ଆଣିବା ପାଇଁ, ମଣିଷ ମରିଦେବେ ତୁ ପାଣି ଆଣିଲ। ସେ ପାଣି ଥିଲା ବେ, ସେ ଟିକେ ପରେ ପାଣି ଥିଲା ସେଠି, ଏତିକି ଅଧା ହେଲା, ପିଇକି ସରେଇଦେଲେନି। କେତେ କେତେ ସମୟ ଲାଗିବ ନାଇଁ ଗାଇସ୍ ସେତିକି ପାଣି? ଆଉ ଏଇଟା ଥଣ୍ଡା ପାଣିଟା ପିଇବାଟା ଆଉ ଟିକେ। ଏବେ ଗାଇସ୍ ମୁଁ ପଳେଇ ଆସିଛି ଅଜାଘର ବାରିଆଡ଼େ। ଯାହା ଗାଇସ୍ ଅଜାଘର ବାରିଆଡ଼େ ଗାଇସ୍ କିଏ କିଏ ନାହାନ୍ତି, କିନ୍ତୁ ଗାଇସ୍ ପ୍ରବଳ ଗଛ ଲାଗିଛି। ଦେଖିବା ତ ଏଇଠି ଗଛ କେତେ ପ୍ରକାର ଲାଗିଛି ଗାଇସ୍। ଏଇଟା ଫୁଲ ଗଛ, କି ଫୁଲ ଗଛ ଦେଖିପାରୁଥିବେ ଆପଣମାନେ ଗାଇସ୍, କେତେ ପ୍ରକାର ହଉଛି। ସେଇଟା ଫୁଲ ଗାଇସ୍, ଏଇଟା ତ ଭଣ୍ଡା, ଏଇଟା ବାଇଗଣ, ବ୍ୟୁଟିଫୁଲ୍। ତାପରେ ଗାଧୋଇବା ପାଇଁ କେମିତି ଗଜବ ଜାଗା ଗାଇସ୍, ମାନେ ବୁଝିପାରୁଥିବେ ଗାଇସ୍, ଗାଧୋଇବା ପାଇଁ କି ମାନେ ଗୋଟେ ଝିଅ ପିଲା ଗୋଟେ ଗାଧୋଇବା ପାଇଁ ଗୋଟେ ବଢ଼ିଆ ବଢ଼ିଆ ଜାଗା ଅଛି। ତାପରେ ୟାକୁ ଦେଖ ଗାଇସ୍,
就白中个的个的个的个的个的个的个的。
ତୋ ନା କି ନା? ହାତ ଦେ, ହାତ ଦେ, ଚୋପ ବି ଆଉଛି। ହାତ ଦେ, ହାତ ଦେ, ହାତ ଦେ, ହାତ ଇନ୍ଦେ, ହାତ ଦେ। ହଁ, ଭେରି ଗୁଡ୍ ବୟ। ନୀଲ ତୁ ଏମିତି ହବା ପଡ଼େ ନା, ଏମିତି ବଢ଼ିଆ ହବା ପଡ଼େ ନା, ଶିଖୁ କି ନହେଲେ। ଟିକେ ଜାଣିବାକୁ ପଡ଼େ ନା କିଛି କିଛି। ଆଉ ନ ଜାଣିଲେ କେମିତି ହବ କହିଲୁ? କହିଲୁ, କହିଲୁ, କହିଲୁ। ତୋ ନିଶ ଗୋଟେ ଉପଡ଼ା ଧଳା ଧଳା ନିଶ। ଓହୋ, ଗେଲୁ ଗେଲୁ, ବଢ଼ିଆ ସୁନ୍ଦରିଆଟା, ସୁନ୍ଦରିଆଟା। ତାପରେ ଶୁଆ ହେଲା ଅଛି, ଶୁଆ ଦେଖୁଛି ଗାଇସ୍ ଆପଣ, ଶୁଆ ଦେଖ ଗାଇସ୍, ଶୁଆ। ହ୍ୟାଲୋ, ହ୍ୟାଲୋ, କହ କହ, ହ୍ୟାଲୋ କହ। ସାଗରା ମୁଣ୍ଡା ସାଗର ଇନ କହ, କହ ସାଗର କହୁନୁ। ହଁ, ସାଗର ବୋଲି କହ, ଡାକା ସାଗର ଇନ କହ। ଇଏ ଡାକୁନି ହେଲେ, ଇଏ ଗାଇସ୍ ଡାକୁନି ହେଲେ ଭାଇଆ ହେଇଯାଉଛି ବର୍ତ୍ତମାନ। ଟିକେ ଖରାପ ଅଛି ତା ମୁଣ୍ଡ, ସେଇଟା ଡାକୁନି ହେଲେ। ତାପରେ ସେ ବସ୍ ହେଲା ଆସିଲାଣି ଗାଇସ୍। କି ବସ୍ ଆସିଲାଣି ଦେଖିବା ଗାଇସ୍। ତ ଜାଣିଥିବ ଗାଇସ୍, ବସ୍ ଆଇବ ଗାଇସ୍। କାଇଁ ବସ୍ କୁଆଡ଼େ ଗଲା ଗାଇସ୍? ବସ୍ ଦେଖ ଗାଇସ୍, ବସ୍ ଆଇବ, ଦେଖ ଦେଖ, ଏଥର ଆଇବ, ଏଥର ଆଇବ। ଅପେକ୍ଷା ଅପେକ୍ଷା ଅପେକ୍ଷା, ଜଲ୍ଦି ଆଉନି। ଏ ଲେଟ୍ ଆଇବ ବୋଧେ। ଏପଟେ ନାଇଁ ଗାଇସ୍, ଏପଟେ ଦେଖୁଛି ଗାଇସ୍ ଆପଣ ଟିକେ ଟିକେ ଏପଟେ ଦେଖିବା। ଆପଣ ବସ୍ ଦେଖୁଛି ଗାଇସ୍, ଗଜବର ବସ୍ ଦେଖ ଗାଇସ୍। ଏବେ ଇଆଡ଼କୁ ଆଇବ। କାଁ ବେଗି ହେଲା ଲୋକ ବାହାରି ପାରୁନାହାନ୍ତି ଆଉ। ଏ ଲୋକ ଯାକ ବେଗି ବାହାରୁନାହାନ୍ତି, ସେଇଟା ପାଇଁ ଆଇପାରୁନାହାନ୍ତି। ଏଥର ଆଇଲା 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 ଆଇଲା। ହଁ, ଆଇଲା ଗାଇସ୍। ହଁ, ଚାଲିଲା ବସ୍ ଗାଇସ୍। ନେ କୋଉଠି ଗାଧ ଉଲ୍ଟା ହଉଥିଲେ ପଚାଶ କୋଉଠି ଗାଧେଇବା? ଏଠି ପାଣି ଅଛି ଏଠି? ହଁ, ପାଣି ଅଛି, ଗାଧେଇବା ଏଠି।
ଅଛି ନା ପାଣି? ପାଣି ଅଛି।
ଗାଧେଇବା ପାଇଁ। ହଁ।
ଉଜାରି।
ଚାଲ।
ବାଲ୍ଟି ଦମ ବଡ଼।
ହଁ, ସଫା ସାବୁନ ଧରନା, ସଫା ସାବୁନ, ସଫା ସାବୁନ କେଉଁ କରି ବୋଲେ ସଫା କରିନି କ୍ୟା ଗୁଣ୍ଡା ବନା ସଫା ସାବୁନରେ ସଫା କରି। ଦେଖ ଦେଖ ଦେଖ, ଇଏ କେମିତି ଧରି ବସିଛି। କେଉଁଟା ଏଇଟା? କେଣ ମାମା ଏଇଟା? ସ୍କେଲ୍। ଓ, କପଡ଼ା ସିଲେଇବାଟା, କପଡ଼ା ସିଲେଇବା ମାପିବାଟା। ଓ କେଉଁ ଏଠି ଯାଏ ଗାଳି କରା କରି। ହଁ, ଟିଙ୍ଗିରି ଯାଏ ଆଙ୍କା ଗାଳି କରା କରି ହଉଛନ୍ତି। ଲା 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 ଲା। ସବୁ ଗାଇସ୍, ଆମେ ଆଇଛୁ ଗାଧୋଇବା ପାଇଁ। ଯାହା ଗାଇସ୍ ଦେଖିପାରୁଥିବେ ପାଇପ୍ ଗାଇସ୍ ନଳକୂଅକୁ। ମାନେ ଗାଇସ୍, ନଦୀରେ ଗାଇସ୍ ଏତେ କାଚଡ଼ା ପାଣି ହେଇଗଲାଣି ଗାଇସ୍, ଆପଣ ତ ଦେଖିଥିବେ ଟିକେ ପୂର୍ବରୁ। ନଦୀରେ ଗାଇସ୍ ଏତେ କାଚଡ଼ା ପାଣି, ଗୋରୁ ଗାଈ ପିଇକି ତାପରେ ସେ ବାଇଗଣ ଲଗାଇବେ ବୋଲି ତାଙ୍କର ମଟର ହେଲେ ପକାଇ ଦେଉଛନ୍ତି। ସେଇଟା ଗାଇସ୍ ଏତେ କାଚଡ଼ା ଗାଇସ୍ କହିଲେ ନ ସରେ। ସେଇଟା ଏଇଟା ଗାଧୋଇବା ଗାଇସ୍, ମାନେ ନଳକୂଅରୁ ତଳୁ ବାହାରୁଛି, ମାଟି ତଳୁ ବାହାରୁଛି। କେତେ ମାଟି ତଳୁ ବାହାରୁଛି କିଛି ଜଣା ନାହିଁ ହେଲେ। ଆଉ 60 ଫୁଟ, ହଁ ସେମିତି। ଆଉ ଏଇ 60 ଫୁଟ ତଳୁ ପାଣି ବାହାରୁଛି ବୋଲେ ଆପଣମାନେ ବୁଝିପାରୁଥିବେ କେତେ ଚିକଣ ପାଣି, ତା ସହିତ କେତେ ପ୍ରକାର ଲେଭେଲ୍ ବାଇ ଲେଭେଲ୍ ସ୍ତର ଅବସ୍ଥାରେ ସବୁ ସ୍ତର ଅବସ୍ଥାରେ ରହିଥିବାରୁ ପାଣି ଯାକେ ଛାଣି ଛାଣି ତଳୁ ଯାଏ। ସେଇଟା ବାହାରିଲା ଗୋଟେ ଚିକଣ ପାଣି, ଚିକଣ ପାଣି ଗାଧେଇବା। ଓକେ, ଗାଧେଇବା ଯିବା, ତାପରେ ଖାଇବା, ଶୋଇବା, ଆଉ ଥରେ କୁଆଡ଼େ ଯିବା କ'ଣ ଭାବିବା। ଶୋଇବିକା ସେ ଚାଲିଲାଣି ଦିନ 4ଟା 5ଟା। ଇଣ୍ଡିଆ ଦିନ ସକାଳୁ ଟେକିଥିଲା, ମେଘ ଆଇଲାନି। ଆଜି ସେମିତି ଟେକିଲାନି, ଆଇବ କି ନାହିଁ ଗ୍ୟାରେଣ୍ଟି ନାହିଁ। ସିଆଡ଼େ ଦେଖ ଭାଇ, ସିଆଡ଼େ ହଉ, ସିଆଡ଼େ ପ୍ରବଳ ମେଘ ଭାଇ, ପବନ ମାତ୍ର ଘୁଘୁ ହେଉଛି। ଗଛ ଦେଖି ଜାଣିପାରୁଥିବେ କେତେ ମାତ୍ରାରେ ହଉଛି, ହଲ ହଲ ହେଉଛି ଗାଇସ୍। ଗାଁ ଆଡ଼େ ସେ କଦଳୀ ଗଛ ଦେଖନ୍ତୁ, ପବନ ମଜା ଲାଗୁଛି, ପବନରେ ମଜା ଲାଗୁଛି, କିନ୍ତୁ ସିଆଡ଼େ ଗାଇସ୍ ଆମ ଟୋଟା ଆଡ଼େ ଦେଖାଯାଉନଥିବ, ପାଖକୁ ଗଲା ଦେଖେ। କାଠ ଆଣୁଛନ୍ତି ବୋଧେ। ବାବୁ ଟିକେ ସାହାଯ୍ୟ କରିବା କି ଆଉ କି କାମ ହେଲେ କରିବା କାମ ଗାଇସ୍, ନ କାମ କେମିତି ହେବ ନାହିଁ ଗାଇସ୍। କାମ ଜୀବନରେ କାମ କରିବାକୁ ପଡ଼ିବ, କାମ କଲେ ହିଁ ତ ଫଳ ମିଳିବ, ଫଳ ମିଳିଲେ ତ ଖାଇବା, ଫଳ ଖାଉଛେ, ଏମିତି ହେଉଛି ଆଉ ଗାଇସ୍ ଦିନେ ଦିନେ କ'ଣ କରିବା। ଦେଖ ଦେଖ ଗାଇସ୍, କାଠ ହଣା ଚାଲିଛି କେମିତି। ପାଣି ପିଇବ ବା ନା ପାଣି ଧରିକି ଆଇଛ? ଆଣିଛ ପାଣି? ଏତିକି ହାଣି ସାରିଲାଣି ଗାଇସ୍, ଆହୁରି ଅଛି ଏତିକି। ଏତିକି ହାଣିଲା ପରେ ହଁ ନେଇଯା। ନା, ଗୋରୁ ପାଉନଥିବ, ଗୋରୁ କେହି ନାହାନ୍ତି ଗାଇସ୍। ହଁ, ସେ ଆମ୍ବଟା କିଏ ଝଡ଼େଇ ଦେଲାନି କିଆଣ? ଓ, ସେ ପାଖରେ ଝଡ଼େଇ ଦେଲା ବୋଧେ। ଇଏ ଦେଖ ଗାଇସ୍, କାଠ ହଣା ସରିଗଲା ସିନା, ମେଘର ଏପର୍ଯ୍ୟନ୍ତ ଦେଖା ନାହିଁ ଗାଇସ୍। କୁଆଡ଼େ ହେଲେ ଟିକେ ଲାଗିଲାନି, ଇଆଡ଼େ ନାହିଁ, ଇଆଡ଼େ ନାହିଁ, କୁଆଡ଼େ ନାହିଁ। ସିଆଡ଼େ ବାଦଲ ଲାଇନ୍ ଗାଇସ୍ ପଳେଇଲା। ଯାହାକି ଭାଇ ଫୋନ୍ କରିଥିଲେ, ଅଜାହାର ଗାଁ ଆଡ଼େ ବର୍ଷା ହେଉଛି ବୋଲି କହିଲା। ଅଜବ ଅଜବ ହେଇଗଲା ମେଘ, ଖାଲିରେ ଫାଲତୁଟା ଡରଉଛି ଗାଇସ୍। ଏବେ କେନ୍ ରାତିକି ଆଇଲା ହେଇପାରେ, ଦେଖିବା ରାତିକି ଆଇଲା। ଆଉ ସନ୍ଧ୍ୟା ତ ହେଇସାରିଲାଣି, ଗାଧେଇ ଯିବା ନା କେଉଁ ଗାଇସ୍, ଆଉ ଟିକେ ଦେଖିବ। ସେ ଆଖିରେ ଆଇବି କହୁଥିଲା, ଆଇବ କି ନାହିଁ ଏବେ ହେଲେ ଗ୍ୟାରେଣ୍ଟି ନାହିଁ। ସୋ ଗାଧେଇ ଯିବା, ସନ୍ଧ୍ୟା ହେଲାଣି ଗାଇସ୍, ଆଉ କ'ଣ କରିବା। ସୋ ଓକେ ଗାଇସ୍, ଆଜି ମୁଁ ପୁଣି ଦେଖା ନେକ୍ସଟ ରହିଲି। ଜୟ ଜଗନ୍ନାଥ।